ଆଜି ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଅଧିବେଶନ ପୂର୍ବରୁ ବିଜେପି ବିଧାୟକ ଦଳ ବୈଠକ। ସ୍ୱତନ୍ତ୍ର ଅଧିବେଶନ ପାଇଁ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଧାନସଭାର 54 ନମ୍ବର ହଲ୍ରେ ବସିବ ବୈଠକ। ମହିଳା ସଂରକ୍ଷଣ ବିଲ୍ ସଂସଦରେ କାଟ ଖାଇବା ପରେ ଓଡ଼ିଶା ବିଧାନସଭାରେ ବସିବା ପାଇଁ ଯାଉଛି ସ୍ୱତନ୍ତ୍ର ଅଧିବେଶନ। ଏକ୍ଜିଟ୍ ପୋଲ୍ ଆକଳନ। ଆସାମ ଏବଂ ପୁଡୁଚେରୀରେ ବିଜେପିର ଦବଦବା। କେରଳରେ ୟୁଡିଏଫ୍ ଏବଂ ତାମିଲନାଡୁରେ ଡିଏମ୍କେ ଆଗୁଆ। ଆସାମରେ ପୁଣି ବିଜେପି, ତାମିଲନାଡୁରେ ଷ୍ଟାଲିନଙ୍କ କ୍ରେଜ୍। କେରଳରେ ୟୁଡିଏଫ୍ର ବାଜିମାତ, ପଛରେ ପଡ଼ିଲା ଏଲ୍ଡିଏଫ୍। ପାଞ୍ଚଟି ରାଜ୍ୟରେ କାହାର ସରକାର, କାହାର ହେବ ରାଜତିଲକ? ଆସିଲା ଏକ୍ଜିଟ୍ ପୋଲ୍ ରେଜଲ୍ଟ। ବେଙ୍ଗଲରେ ପ୍ରଥମ ଥର ହୋଇପାରେ ବିଜେପି ସରକାର। ଆସାମରେ ବି ହାଟ୍ରିକ୍ ମାରିପାରେ ବିଜେପି। ତାମିଲନାଡୁରେ ନିରାଶ ହେବେ ବିଜୟ, ପୁଣି ବାଜି ମାରିପାରନ୍ତି ଷ୍ଟାଲିନ। ପଶ୍ଚିମବଙ୍ଗରେ ପୁଣି ବମ୍ପର ଭୋଟିଂ। ସନ୍ଧ୍ୟା 6ଟା ସୁଦ୍ଧା ମତାଧିକାର ସାବ୍ୟସ୍ତ କଲେ 91.57% ମତଦାତା। ଭୋଟରଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ସଫଳତା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଣ୍ଟି ସିପ୍ ମିସାଇଲର ସଫଳ ପରୀକ୍ଷଣ। ଡିଆର୍ଡିଓ ଏବଂ ଭାରତୀୟ ନୌସେନାର ଯୁଗ୍ମ ଅଭିଯାନ। ସମୁଦ୍ରରେ ଶତ୍ରୁ ପକ୍ଷର ଜାହାଜକୁ ଧ୍ୱଂସ କରିବାରେ ମିସାଇଲ ହେବ ସକ୍ଷମ। ସ୍ୱାଭାବିକ ହେଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନୀତି। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଲେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣଙ୍କ ସମେତ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ବି ଖେଳିଲେ ଚାପ।